ବଡ଼ ବେକାରିଆ ଲୋକ ତୁଇ।
ହଁ, ସତ।
ମତେ ସହର ବଜାର କେ ପଠେଇଦେଲୁ, ସେଠି କଣ ହାଣ୍ଡିଆ ମିଳିବ ନା?
ସେଠି ବୋତଲ।
ହାଣ୍ଡିଆ ପାଇଁ ମୁଇଁ ଯୋଉ ହଇରାଣ ହରକତ ହଉଛି, ତୁ ଛାଡ଼ ସେ କଥା। ମୁଁ ଯାଇ ଘର ଭିତରେ ଦି ବେଲା ହାଣ୍ଡିଆ ପିଇ ସାରେ, ତାରପରେ ମୁଁ ଯାଇ ତୋର ସହିତ କଥା ହେବି।
ଠିଆ ହ ଜଗୁନୁ, ମୁଇଁ ତତେ ପଚାରୁଛି, ତୁଇ ମତେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ଏ ଶଳା, ତାକୁ ଆର କଥାଟା ପଚାରୁନୁ ବେ।
ଏ ଜଗୁନୁ, ତୁଇ ମତେ ସତ କହ, ନାଇଁ ତ ମୁଇଁ ତତେ ମାରୁ ମାରୁ ମାରିଦେବି। ତୁଇ ବାବୁର ଝିଅକେ ନେଇ ଆସିଛୁ?
ଏ ମୁଇଁ କେନେ ଆନିବି?
ଆଣିଛି ଆଣିଛି।
ଏଇ ଦେଖିଲ ତ ଚଇନି, ମୋର ଭାଇ କିସ କହିଲା?
ହଁ। ହେ, ତୋ ଭାଇ ଆଇଲା ଦାଣ୍ଡ ଆଡୁ, ତୁ ବୁଝିଲୁ ବାଡି ଆଡୁ। ହେ ରେ ଶଳା।
ଏ
ଶଳା, ମୁଁ ପୁରା ମୋ ନିଜ ଆଖିରେ ଦେଖିକି ଆଇଛି, ଦି ଜଣ ଯାକ ଶଳା ହାତ ଧରା ଧରି ହେଇକି ବୁଲୁଥିଲେ। ହଁ।
ଏ ଚଇନି ବାବୁ, ଏ ଆଦିବାସୀ ଜାତିଟା କାହାର ସର୍ବନାଶ କରିବା ଶିଖିନି।
ହଁ।
ସେ କୁକୁର ହେଇ ମାଲିକର ଅଇଁଠା ବାସନ ଚାଟିବ ପଛେ ମାଲିକର ହାଣ୍ଡିଶାଳକୁ କେବେ ମାରା କରିବନି।
ହୁଁ। ବେ ମାରା କଣ କରିବ ବେ? ବେ ମାରା କଣ କରିବ ଶଳା? ତୋ ଭାଇ ପୁରା ତୋ ମାଲିକ ଘରେ ପଶି ତା ଖଟୁଳେ ବସିକି ଦିଅଁ ହେଲାଣି।
ଖବରଦାର ଚଇନି, ମୋ ଭାଇ ନାଁରେ ଆଉ ପଦେ କଥା କହିଲେ ମୁଇଁ ତୋର ଜୀବଟାକେ ଝିଙ୍କି ଆଣିବି।
ହଁ। ହଁ। ଜିଭୁଟା ମୁଁ ରାସନ କାର୍ଡରେ ଆଣିଛି ତ, ତୁ ନେଇଯିବୁ।
ଆବେ ଏ ଶଳା ଚଇନି, ଆବେ ବାହାର ମୋ ଘରୁ।
ଭାଇ, ଭାଇ ବେ, ଭାଇ, ଭାଇ,
ଶଳା ଭଦ୍ରାମି ଶିଖିଲୁ କି ଶଳା?
ଭାଇ, ଭାଇ, ମୁଇଁ ଗୋଟେ କଥା କହିବି, ତୁଇ ରାଗିବୁ କି?
ଓ, କଣ କହୁଛୁ ବା?
ହଉ କହ।
ନାଇଁ, ତୁଇ ଯଦି ରାଗିବୁ ମୁଇଁ ହଇରାଣ ହେଇଯିବି ଯେ।
ଇସ୍।
ଆରେ ରାଗିବାର ନାହିଁ, କିସ କହିବାର ଅଛି କହ।
ହଁ।
ମୁଇଁ କିସ କହୁଥିଲି କି, ମୁଇଁ ଆସୁଥିଲି, ନାନୀଟା ମୋର ସହିତ ପଳେଇ ଆସିଛି।
ଏ ଜଗୁନୁ, ଆରେ ତୁଇ ଶେଷରେ ମିଜାର ସବୁ ଦମ୍ଭଟାକେ ଭାଙ୍ଗିଦେଲୁ। ତା ସଚୋଟ ବଣିଆ କଂକ୍ରିଟ ରାସ୍ତାଟାକେ ତୁଇ ହାତୁଡ଼ିରେ ପିଟି ପିଟି ଚୁନା କରିଦେଲୁ।
ଭାଇ ବେ, ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି ଯେ।
ଆଉ କିସ କରି ତୁଇ ବୁଝେଇଥାନ୍ତୁ?
ମୁଇଁ କିସ କରିନି।
ଆମର ମାଟା ମରିଗଲା ପରେ ମୁଇଁ ତତେ କାନ୍ଧରେ ପକେଇ କାମ କରିବାର ଲାଗେ ସହରକେ ଗଲି।
ଭାଇ,
ଆଉ ସେଇ ବାବୁଟା ଦୟା କରିନଥିଲେ ତୁଇଟା ଆଜି ବଞ୍ଚି ନଥାନ୍ତୁ ରେ, ତୁଇଟା ଆଜି ମରି ଯାଇଥାନ୍ତୁ।
ଭାଇ ବେ,
ତୁଇ ଶେଷରେ ଏଇ ମିଜା ମୁଣ୍ଡଟାକେ ବେଇମାନ ସଜେଇ ଦେଲୁ।
ଏ ଭାଇ, ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି ଯେ।
କିଛି କରିନୁ?
ନାଇଁ, ମୁଇଁ କିଛି କରିନି,
କିସ କହିଲୁ? ତୁଇ କିଛି କରିନୁ?
କିଛି କରିନି।
ବେଇମାନ, ନିମକ ହାରାମ, ମୁଇଁ ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ଭାଇ,
ଭାଇ, ତମେ ଜଗନକୁ ଏମିତି ମାରୁଛ କାହିଁକି?
ଏ ଜଗୁନୁ, ଆରେ ତୁଇ ଶେଷରେ ମୋର ବିଶ୍ୱାସକେ ବିଷ ଦେଇଦେଲୁ।
ଭାଇ ବେ, ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି ଯେ।
ଆରେ ମୋର ବିଶ୍ୱାସର ବିଷ ମାପକାଠିଟାକେ ତୁଇ ଆଜି ଭାଙ୍ଗି ଦେଇଛୁ ରେ ଜଗୁନୁ। ଏ ସହରର ଚାକଚକ୍ୟଟାକେ ଦେଖ କର, ତୁଇ ଆଜି ତୋର ବଡ଼ ଭାଇଟାକେ ପାଶୋରି ଦେଇଛୁ, ପାଶୋରି ଦେଇଛୁ ତୁଇ।
ଭାଇ ବେ,
ମିଞ୍ଜା ଭାଇ, ମୁଁ ଏଠିକି ଆସିବାଟା ତମେ କଣ ପସନ୍ଦ କରୁନ?
ଆଏ ପସନ୍ଦ ସେ କେମିତି କରିବ ତମେ କହୁନ। ଆଏ ତମେ ଯଦି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିକି ଆସିଥାନ୍ତ, ସେ ବୋଉ ବୋଲି ଭାବିକି ବନ୍ଦାପନା କରିକି ନେଇକି ଘରେ ପୁରେଇ ଦେଇଥାନ୍ତ।
ମିଞ୍ଜା, ବୁଢାଟିଏ ହେଲଣି, କଥା କହିବାର ଶାଳୀନତା ଶିଖିଲାନି?
ହଁ। ହଁ। ଆଉ
ଗୋଟେ ପୁଅ ଝିଅ ଭିତରେ କଣ କେବଳ ପ୍ରେମ ସମ୍ପର୍କ ଅଛି, ଆଉ କଣ କିଛି ସମ୍ପର୍କ ନାହିଁ?
ଆଏ ଅଛି ନା, ଆଏ ସବୁ ସମ୍ପର୍କ ଅଛି, କିଏ ମନା କଲା କି? ହେଲେ ତମେ ତ ଗୋଟେ ବ୍ରାହ୍ମଣର ଝିଅ, ତମେ କେମିତି ଏ ଶଳା ହୁଣ୍ଡା ମୁଣ୍ଡା ଆଦିବାସୀ ସାଙ୍ଗରେ ପଳେଇ ଆସିଲ ହେ?
କାହିଁକି ନା?
ହେଡ଼ି ବୁଝିଲୁ, ତୁ କହିପାରିବୁନି ବା, ମୁଁ ଜାଣିଛି ତୁ ଜମା କହିପାରିବୁନୁ। ତମ ଦି ଜଣ ଯାକର ହାତ ଧରା ଧରି ବୁଲାବୁଲି ଦେଖି ମୁଁ ଠିକ ଠଉରେଇ ଦେଲି, ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଭିତରିଆ ସମ୍ପର୍କ ଅଛି।
ହଁ ଅଛି, ହେଲେ ସେ ସମ୍ପର୍କକୁ ତମେ କେବେ ବୁଝିପାରିବନି।
ହଁ ଶଳା, ଆମର ପଢା କମ, ସେ ସମ୍ପର୍କକୁ ଆମେ କେମିତି ବୁଝିପାରିବୁ?
ଛୁଆ ମା, ମୁଇଁ ତମକେ ହାତ ଯୋଡୁଛି, ଏ ସମସ୍ତଙ୍କ ଆଗରେ ତମକେ ସତ କଥାଟା କହିବାକୁ ହବ। ମୋର ଜଗୁନୁ ସହିତ ତମର କିସ ସମ୍ପର୍କ? କୁହ ଛୁଆ ମା, କୁହ।
ମିଞ୍ଜା ଭାଇ, ତୁ ଘର ଚଟିଆ ଚଢ଼େଇଟା ଚାରିଆଡ଼େ ବସା ବାନ୍ଧିଲା, ହେଲେ ନିର୍ଦ୍ଦୟ ପବନ ତା ସବୁ ବସାକୁ ଭାଙ୍ଗିଦେଲା। ଶେଷରେ ବିଚାରା ଚଟିଆଟା କିଛି ଉପାୟ ନ ପାଇ ଖରା ମଧ୍ୟାହ୍ନରେ ବସା ବାନ୍ଧିବ ବୋଲି ଭାବିଲା। ମିଞ୍ଜା ଭାଇ, ଘର ମାଲିକ ଘର ଚଟିଆକୁ ବିଶ୍ୱାସ ନ କରି ଯଦି ଘରୁ ତଡ଼ି ଦିଏ, ତାହେଲେ ସେ କୋଉଠି ରହିବ ମିଞ୍ଜା ଭାଇ?
ଛୁଆ ମା, ରହିବାକୁ ଭଲ ପାଇ ତାର ନଡ଼ା ଛପର ଘରଟା ଉତୁ ଉତୁ ହେଇ ଜଳିଯିବ ଛୁଆ ମା। ତମକେ ଆଜି ସତ କଥାଟା କହିବାକୁ ହବ ଛୁଆ ମା। ମୋର ଜଗୁନୁ ସହିତ ତମର କିସ ସମ୍ପର୍କ? କୁହ ଛୁଆ ମା, କୁହ।
ସମ୍ପର୍କର ସୂତାଖିଅଟା ଗୁଡ଼େଇ ଥୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ ସେ ସମ୍ପର୍କକୁ କେହି କେବେ ଛିଣ୍ଡେଇ ପାରିବେନି। କେହି ମାନୁ କି ନ ମାନୁ, ହେଲେ ଜୁଗୁଲୁ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେଲି ଭଉଣୀ ସୁଭଦ୍ରା।
ଛୁଆ ମା,
ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ସୁଖ ଥରେ ମୁହାଇଲା ସମ୍ପର୍କର ଡୋର, ସେହି ଡୋର କାଢ଼ି ନିଏ ଛାତି ତଳୁ ଡର। ସୁଖ ଥରେ ମୁହାଇଲା ସମ୍ପର୍କର ଡୋର, ସେହି ଡୋର କାଢ଼ି ନିଏ ଛାତି ତଳୁ ଡର। କିଛି ହସରେ ଟିକେ ଲୁହରେ, ଲୋକ ହସରେ ଖୁସି ହସରେ, ପ୍ରେମର ନିନ୍ଦାକୁ କରେ ପଞ୍ଚି କଟକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ହେଲେ ମଦ, ଏ ମଦ କେବେ କାହାକୁ ବେଇମାନ କରେନି। ସେଥିପାଇଁ ତ ଏ ମଦକୁ ମୁଁ ଆପଣାର କରିଛି। ପିଇବି, ମନ ଇଚ୍ଛା ପିଇବି, ମନ ଇଚ୍ଛା ପିଇବି, ମୁଁ ମନ ଇଚ୍ଛା ପିଇବି।
ହ୍ୟାଲୋ, ତୁ ଘର ଭିତରେ ଆସି ମଦ ପିଇଲୁଣି? ଆରେ ଏତେ ସାହସ ତୋର?
ସାହସଟା ମୋର ପିଲାଦିନରୁ ଡ୍ୟାଡ୍। ମୋ ମାକୁ ହରାଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ଆପଣ ସେତେବେଳେ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ପପୁ ବୋତଲ ଧରିବାର ଅଭ୍ୟାସଟା ଥିଲା ତ, ସେଥିପାଇଁ ପପୁ ବୋତଲ ବଦଳରେ ମୁଁ ମଦ ବୋତଲ ଧରିଛି ଡ୍ୟାଡ୍।
ଡ୍ୟାଡ୍ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଏ ସୋସାଇଟିରେ ତୋର ପ୍ରେଷ୍ଟିଜ କେତେ? ଜୋର ଜଗଦେବର ପୁଅ ହୋଇ ତୁ ଶେଷରେ ମଦ ପିଇବାକୁ ସାହସ କଲୁ କେମିତି?
ଡ୍ୟାଡ୍, ମର୍କୁରୀ ଲାଇଟ୍ରେ ଠିଆ ହେଇ କୁତ୍ସିତ ତରୁଣଟା ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ମନେ କରେ, ତା କଣ ଠିକ?
ଯଦି ମଦରେ ମତୁଆଲା ହୋଇଥିବା ଗୋଟେ ଅମଣିଷ କେବେ ହେଲେ ଭୁଲ ଠିକର ହିସାବ କରିପାରେ ନା।
ଠିକ ଭୁଲରେ ହିସାବ କରୁଛି ଡ୍ୟାଡ୍। ମାଟି ସିଲେଟର ମେଞ୍ଚା ମେଞ୍ଚା କାରିମା ଭିତରେ ମୋ ଶୈଶବ ଜୀବନର ଦିନ ରାତିକି ମୁଁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡ଼ି ଅଡୁଆ ହେଇଯାଇଥିବା ଦିନ ଗୁଡାକ ନିକିତିର ଗୋଟିଏ ପାଖରେ ରଖି ଆଉ ଗୋଟିଏ ପାଖରେ ମୋ ମାକୁ ହରେଇଥିବା ଦୁଃଖକୁ ମୁଁ ତଉଲୁଛି। କାହାର କେତେ ବେଶୀ।
ବୁଝିଲୁ?
ଗୋଟେ ଛୁଆ ପାଇଁ ତା ମାର ଆବଶ୍ୟକତା କେତେ।
ବୁଝିଲୁ? ମଦ ନିଶାଟା ମୁଣ୍ଡକୁ ଚଢିଗଲେ ଏମିତି ଫିଲୋସଫି କଥା ବାହାରେ। ଆରେ ମୁଁ ତତେ କେତେ ଥର କହିଛି ତୋ ମା ଫରେନ୍ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛି, କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛି, କୋଉ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି,
ସେ ସବୁର କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ବଞ୍ଚିଥିଲେ ସିନା କହିବେ। ମୋ ମା ଆଉ ଏ ଜଗତରେ ନାହିଁ, ଏ କଥାଟା ମତେ ମାନି ନେବାକୁ ପଡିବ ନା ଡ୍ୟାଡ୍?
ତୁ କଣ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ, ବିଶ୍ୱାସର ଦୀପଶିଖାଟା ମୋର ଲିଭି ଲିଭି ଆସୁଛି ଡ୍ୟାଡ୍। ମତେ ଲାଗୁଛି ଆପଣ ମୋ ମାକୁ ଆଭଏଡ କରି ଆଉ କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ?
Oh, nonsense! You stop it! ତୋ ଡ୍ୟାଡକୁ ଏମିତି କଥା କହିବାକୁ ଆରେ ତୋର ସାହସ ହେଲା କେମିତି?
ଏଇ ଟିକକ କଥା, ଏଇ ଟିକକ କଥା ତମକୁ ବାଧିଗଲା ନା ଡ୍ୟାଡ୍? ଯେତେବେଳେ ଦୁନିଆ ସାରା ଲୋକ ମତେ ଟାହି ଟାପରା କରି କହୁଛନ୍ତି ମୋ ମାଟା କୁଆଡ଼େ ତା ପ୍ରେମିକ ସହିତ ପଳେଇ ଯାଇଛି, ସେତିକି ବେଳେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ ଡ୍ୟାଡ୍, ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ।
ଏଇଟା ଘର ନା ଗୋଟେ ମଶାଣି ଭୂଇଁ? ଗୋଟେ ଗୋଟାବାରିକୁ ନିଆଁ ଲଗା ହେଇ ଘର ଭିତରେ ଥୁଆ ହେଇଛି। ନେଇ ଯାଉଛି, ଏଟାକୁ ବାହାରେ ଫିଙ୍ଗି ଦେଇ ଆସିବି।
ଶୁନେ, ସେ କୁଟା ମରିଆକୁ ତୁମ ହାତକୁ ଦେ।
What? ଭାଇ, ତୋ ମୁଣ୍ଡ କଣ ପାଗଳ ହେଇଗଲାଣି? ହଁ, ଏଇଟାକୁ ନେଇ ତମେ କଣ କରିବ?
ଏଇଠି ଆଜି ମୋ ମାକୁ ମୁଁ ସୁଧିଆଇ ପଡ଼ିବି।
ଭାଇ, ଭାଇ, କଣ କହୁଛ ତମେ?
ଏ ସୋନି, ତୁ ଆମ ମାକୁ ଦେଖିଛୁ? ମାର ପଣତ କାନିରେ କେବେ ମୁହଁ ଲୁଚେଇ କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲର ଟିଫିନ ବକ୍ସ ଭିତରେ ମାର ମମତା କେବେ ମାପିଛୁ? ହଜି ଯାଇଥିବା ଦିନ ଗୁଡାକ ଆଉ ଯେତେବେଳେ ଫେରି ଆସିବନି, ସେତେବେଳେ ଆରପାରିରେ ମୋ ମାର ଆତ୍ମା ଦୁଃଖ ପାଇବ କାହିଁକି? ଏ ସୋନି, ଏଇ ଦେ।
ଭାଇ, ଭାଇ, ମୋ କଥା ଟିକେ, ଭାଇ, ମୋ
ଏଇ ଦେ କହୁଛି। ଆଜି ଏଇଠି ମୋ ମାକୁ ମୁଁ ସୁଧିଆଇ ପଡ଼ିବି। ଏଇ ମୋ ମା ମୁହଁରେ ମୁଁ ନିଆଁ ଦେଲି।
ଭାଇ, ଭାଇ,
ଆରେ ଏ କୁଳାଙ୍ଗାର, ତୋ ଡାଡିକି ଅବିଶ୍ୱାସ କରି ତୁ ମମି ବଞ୍ଚିଥିବା ତୋ ମମିଟାକୁ ସୁଧି ହେଇ ପଡ଼ିଲୁ ନା? ଏଇ ଦେଖ, ଏଇ ଦେଖ ରେ ଲୋକ, ଏଇ ଦେଖ।
ଏ ସୋନି, ଦେଖ, ଏ ସୋନି ଦେଖ। ଆରେ ମୋ ମା ଆସିଛି ରେ ସୋନି, ଆରେ ମୋ ମା ଆସିଛି। ଏଇ ଡାଡି, ଏଇ ଦେଖ ଡାଡି, ଆମ ମା ଆସିଛି। ହେ ମା, ତୁ ଏତେ ଦିନ ଯଦି କୁଆଡ଼େ ଚାଲି ଯାଇଥିଲୁ ଲୋ ମା? ତୋର କଣ ଆମ କଥା ଟିକେ ହେଲେ ମନେ ପଡୁନଥିଲା ଲୋ ମା? ତୁ ଆମକୁ କୁଆଡ଼େ ଛାଡ଼ି ଚାଲି ଯାଇଥିଲୁ ଲୋ ମା? କୁଆଡ଼େ ଛାଡ଼ି ଚାଲି ଯାଇଥିଲୁ? ନା, ତମେ କେବେ ହେଲେ ମୋ ମା ନୁହେଁ, ମା ନୁହେଁ ମୋର, ମା ନୁହେଁ।
ଭାଇ, ଏ ଭାଇ,
ତମେ କେବେ ହେଲେ।